ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସାବୁଦାନାର ସରବତ ବନେଇବି। ଏଇଟା ଶିବରାତ୍ରି ସ୍ପେଶିଆଲ। ଶିବରାତ୍ରିରେ ଆମେ ଯେତେବେଳେ ଉପବାସ କରୁଛେ, ଆମକୁ ହାଲିଆ ଲାଗେ, କିନ୍ତୁ ଏହିପରି ଭାବରେ ଯଦି ସାବୁଦାନାର ସରବତ କରି ପିଇବେ, ବିଲକୁଲ ବି ହାଲିଆ ଲାଗିବନି ଆଉ ଦିନସାରା ଉପବାସ କରିବା ପାଇଁ ଫୁଲ୍ ଏନର୍ଜି ଦେବ। ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ। ଚାଲନ୍ତୁ ଦେଖିବା। ସେଥିପାଇଁ ଦେଖନ୍ତୁ, ମୁଁ କିଛି 100 ଗ୍ରାମ ସାବୁଦାନାକୁ ମୁଁ ଭଲ ଭାବରେ ପାଣି ଦେଇ ପ୍ରଥମେ ଟିକେ ଧୋଇ ନେବି। ଦେଖନ୍ତୁ, ପାଣି ଦେଇଦେଲି। ତାର ଉପର ପାଣିଟା ଟିକେ ଧୋଇଦେବା। ଉପର ପାଣିଟା ବାହାର କରିନେଇ ସେଥିରେ ଯେତିକି ଶାଗୁ ତାର ଡବଲ୍ ପାଣି ଦେଇଦେଲି, ତାକୁ ଘୋଡ଼େଇ ଦେଲି। ତାପରେ ମିଶ୍ରିକୁ ମଧ୍ୟ ପାଣି ଦେଇ ବତୁରେଇ ଦେବା। ଶାଗୁ ଆଉ ମିଶ୍ରିକୁ 2 ଘଣ୍ଟା ପାଇଁ ମୁଁ ବତୁରେଇ ଦେଲି। 2 ଘଣ୍ଟା ପରେ ଦେଖନ୍ତୁ, ଆମର ମିଶ୍ରିଟା ବଡ଼ ବଡ଼ ଦାନା ଥିଲା, ସେଥିପାଇଁ ସେଇଟା ବତୁରିନି, କିନ୍ତୁ ଶାଗୁଟା ପୁରାପୁରି ଭାବରେ ବତୁରି ଯାଇଛି। କେତେ ଫୁଲି ଯାଇଛି ଆଉ ବତୁରି ଯାଇଛି। ହାତରେ ଚିପିକି ଦେଖାଉଛି, ପୁରାପୁରି ଭାବରେ ବତୁରି ଯାଇଛି। ଏଇଟା ବଡ଼ ଦାନା ଶାଗୁ ଯେହେତୁ, ସେଥିପାଇଁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଇଟା ସରବତ ବନାଉଛି, ସେଥିପାଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆଉ କିଛି ଶାଗୁ ମୁଁ ରଖିନେଉଛି, ପଛରେ ସରବତରେ ପକାଇଲେ ଏଇଟା ଟିକେ ଲୁକ୍ସଟା ଭଲ ଦେଖାଯିବ, ସେଥିପାଇଁ ରଖିନେଲି। ତାପରେ ଏପଟେ ଦେଖନ୍ତୁ, ମୁଁ ମିଶ୍ରିଟା ଯେଉଁଟା ମେଲ୍ଟ ହେଇନଥିଲା, ସେଇ ମିଶ୍ରିକୁ ପକାଇକି ସେଥିରେ ମିଶ୍ରି ଆଉ ପାଣି ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଇଟା ବତୁରି ଯାଇଛି, ବେଶୀ ଗ୍ରାଇଣ୍ଡିଙ୍ଗ ହେବନି। ଦରଦରା ହେଇ ମାତ୍ର 2-3 ଥର ଚଲେଇ ନେଲେ ଆମର ଗ୍ରାଇଣ୍ଡିଙ୍ଗ ହେଇଯିବ। ପୁରା ଚିକଣ କରି ବଟା ହେବନି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ସରୁ ଦାନା ଶାଗୁ ନେଲେ ଆମକୁ ଗ୍ରାଇଣ୍ଡିଙ୍ଗ କରିବା କିଛି ଦରକାର ନାହିଁ। ଏଇଟା ମୋଟା ଦାନା, ସେଥିପାଇଁ ଏହିପରି ଭାବରେ ଦରଦରା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ସେଥିରେ ପକାଇବା ପାଇଁ କିଛି ଜିନିଷ ରଖିନେଇଛି। ସେଥିରେ ଦେଖନ୍ତୁ, ଦହି ରଖିନେଇଛି। ଦହି ଆମର ଏଇଟା ଘରେ ବସେଇଥିଲି ଦହି। ଦହି ବଦଳରେ ଆପଣମାନେ କ୍ଷୀର ମଧ୍ୟ ଦେଲେ ଚଳିବ। ଛେନାକୁ ମଧ୍ୟ ଘରେ ବନେଇଥିଲି, ଛେନା କିଛି ରଖିନେଇଛି। ଦହି, ଛେନା, ନଡ଼ିଆ, କିଛି ଫ୍ରୁଟ୍ସ ରଖିନେଇଛି। ଫ୍ରୁଟ୍ସରେ ଆପଲ୍, କାକୁଡ଼ି, କଦଳୀ, ତାପରେ ଡାଳିମ୍ବ, କମଳା ଆଉ ଅଙ୍ଗୁର। ଆପଣମାନଙ୍କ ପାଖରେ ଯାହା ଥିବ ସେଇ ଅନୁସାରେ ଫ୍ରୁଟ୍ସ ପକାଇବେ। ଏମିତି ନାହିଁ ଯାହା ମୁଁ ଦେଖାଉଛି ସେଇଆ ସବୁ ପକାଇବାକୁ ପଡ଼ିବ। ଯେତିକି ଆଭେଲେବୁଲ୍ ଥିବ, ମୋ ପାଖରେ ଏତିକି ଫ୍ରୁଟ୍ସ ଥିଲା, ମୁଁ ଏଇ ସବୁ ଫ୍ରୁଟ୍ସ ସବୁ ପକାଇ ନେଲି। ଆଉ ଏଇସବୁ ଫ୍ରୁଟ୍ସ ପକାଇକି ଯେତେବେଳେ ଏଇଠି ଡ୍ରିଙ୍କସଟା ଆମେ ସରବତଟା ବନେଇବା, ଏଇଟା ଖାଇବାକୁ ଖୁବ୍ ଟେଷ୍ଟି ଲାଗିବ। ଦେଖନ୍ତୁ, ସେଥିରେ ମୁଁ ଛେନା ଦେଇଦେଲି ଆଉ ମିଶ୍ରି ପାଣିକୁ ଦେଇଦେଲି, ତାକୁ ଗୋଳେଇ ନେଲି। ତାପରେ ନଡ଼ିଆ କୋରିକି ରଖିଥିଲି, ନଡ଼ିଆକୁ ଦେଇଦେଲି, ଦହିକୁ ଦେଇଦେଲି ଆଉ ଯାହା ସବୁ ଫ୍ରୁଟ୍ସ ଅଛି ସବୁ ଫ୍ରୁଟ୍ସକୁ ସେଥିରେ ଦେଇଦେବି। ଏ ରେସିପିଟା ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ହି ଟେଷ୍ଟି। ଯେଉଁମାନଙ୍କୁ ଶାଗୁଦାନା ପସନ୍ଦ ହୁଏନି, କିନ୍ତୁ ଏହିପରି ଭାବରେ ଯଦି ଆପଣ ବନେଇକି ଦେବେ, ସେମାନେ ମାଗି ମାଗିକି ଖାଇବେ ଆଉ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଟା ସବୁ ପ୍ରକାର ଫ୍ରୁଟ୍ସ ପଡ଼ିକି ଆଉ ଛେନା ପଡ଼ିକି ହେଇଥିବାରୁ ଏଇଟା ଟେଷ୍ଟି ତ ଲାଗିବ ଆଉ ବହୁତ ହି ହେଲ୍ଦି ମଧ୍ୟ। ଏଇଟା ଆମକୁ ଦିନସାରା ଉପାସ ରହିବା ପାଇଁ ଫୁଲ୍ ଏନର୍ଜି ମଧ୍ୟ ଦେବ। ଆଉ ଦେଖନ୍ତୁ, ଏହିପରି ଭାବରେ ସବୁତକ ମୁଁ ଗୋଳେଇ ନେଲି। ଗୋଳେଇ ନେଲା ପରେ ଆମର ସାବୁଦାନାର ସରବତଟି ପୁରାପୁରି ଭାବରେ ରେଡ଼ି। ଆଉ ଏଇଟା ଟିକେ ବହଳା ଲାଗିଲା, ସେଥିପାଇଁ ଆଉ କିଛି ପାଣି ଦେଇଦେଲି। ସରବତ ଯେହେତୁ ଟିକେ ପତଳା ତ ହେବ, ସେଥିପାଇଁ ପାଣି ଦେଇଦେଲି। ଆଉ କିଛି ଲୁକ୍ସଟା ଭଲ ଦେଖିବା ପାଇଁ ସେଥିପାଇଁ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ନେଉଛି। ଡ୍ରାଏ ଫ୍ରୁଟ୍ସରେ ଚେରି, କାଜୁ, କିସମିସ୍ ଆଉ ଆଲମଣ୍ଡ ପକାଇ ନେଉଛି। ତାପରେ ଶାଗୁଦାନା ଗୋଟା ଗୋଟା ଯେଉଁ ରଖିଥିଲି, ତାପରେ ପକାଇଦେଲି। ସେଇଟା ଟିକେ ଭଲ ଦେଖିବା ପାଇଁ ପକାଇ ନେଲି ଆଉ ଭଲ ଭାବରେ ଗୋଳେଇ ନେଲି। ଆମର ସାବୁଦାନାର ସରବତଟା ପୁରାପୁରି ଭାବରେ ରେଡ଼ି ହେଲା। ଏଥର ଗ୍ଲାସ୍କୁ ସର୍ଭ କରିନେବା। ଏ ରେସିପିଟା ବନେଇବା ଖୁବ୍ ସହଜ ଆଉ ଖାଇବା ମଧ୍ୟ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଗ୍ଲାସ୍କୁ ସର୍ଭ କଲା ପରେ ଉପରେ କିଛି ଗାର୍ନିସିଂ ପାଇଁ ନଡ଼ିଆ, ଡାଳିମ୍ବ ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ତାପରେ ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଯେମିତି ଦେଖାହେଉଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏଇଟା ଉପାସ ବାର ବ୍ରତରେ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଯେଉଁମାନେ ଉପାସ କରୁଛନ୍ତି ତାଙ୍କୁ ମଧ୍ୟ ଦିଅନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏହିପରି ସହଜିଆ ସହଜିଆ ଆଉ ସ୍ୱାଦିଷ୍ଟ ରେସିପି ସବୁ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣମାନେ ମୋ ଚ୍ୟାନେଲ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ଶାଗୁଦାନାର ସରବତଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ରହିଲି, ନମସ୍କାର।